ପୂରଣ ହେବ 500 ବର୍ଷର ସ୍ୱପ୍ନ। ଆଜି ରାମ ମନ୍ଦିରରେ ବିରାଜମାନ କରିବେ ପ୍ରଭୁ ରାମଲଲ୍ଲା। ସକାଳ 5:30ରୁ ମନ୍ଦିର ଖୋଲାଯାଇଛି ଆଉ 8ଟା ବାଜି ସାରିଛି ବର୍ତ୍ତମାନ। ଏବେ ବିଭିନ୍ନ ପୂଜାପାଠ ଓ ରୀତିନୀତି ଆରମ୍ଭ ହେଉଛି। ସକାଳ 10ଟାରୁ ମଙ୍ଗଳଧ୍ୱନି ଆରମ୍ଭ ହେବ। 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର 50ରୁ ଅଧିକ ମନୋରମ ବାଦ୍ୟଯନ୍ତ୍ରରେ ମନ୍ଦିରର ପରିସର କମ୍ପିବ ବା ପ୍ରକମ୍ପିତ ହେବ। 10:30 ସୁଦ୍ଧା ଅତିଥିମାନେ ମନ୍ଦିରରେ ପ୍ରବେଶ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଅଯୋଧ୍ୟାକୁ ଭକ୍ତଙ୍କର ସୁଅ ଛୁଟୁଛି। ସାଧୁ ସନ୍ଥ ମେଳ ହୋଇ ଆସୁଛନ୍ତି। ରାମମୟ ହୋଇଯାଇଛି ସମଗ୍ର ଅଯୋଧ୍ୟା। 2000 କୁଇଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ସହର। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା କଥା, 12:15ରୁ 12:45 ପର୍ଯ୍ୟନ୍ତ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସରଯୂ ନଦୀରୁ ପାଣି ଅଣାଯାଇ ଭବ୍ୟ ମନ୍ଦିରକୁ ଶୁଦ୍ଧ କରାଯିବ। ରାମଲଲାଙ୍କ ପାଇଁ 56 ପ୍ରକାରର ଭୋଗ ଲଗାଯିବ। ରବିବାର ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଛି। ରାମଙ୍କ ପାଇଁ ଭକ୍ତ ମନ କେମିତି ତଲ୍ଲୀନ ହୋଇଛି। ନୃତ୍ୟ ସଙ୍ଗୀତ ତାଳେ ତାଳେ ପ୍ରଭୁ ରାମଙ୍କ ପାଇଁ ସବୁକିଛି ଉତ୍ସର୍ଗ କରୁଛନ୍ତି ଭକ୍ତ। ଅତି ଚମତ୍କାର ଭାବରେ ସଜେଇ ହୋଇଛି ଅଯୋଧ୍ୟା। କୁଇଣ୍ଟାଲ କୁଇଣ୍ଟାଲ ଫୁଲରେ ସମଗ୍ର ଅଯୋଧ୍ୟା ନଗରୀକୁ ସଜେଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପରେ ପହଞ୍ଚିବେ। ଏପଟେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର କଥା ଆମେ ଆପଣଙ୍କ ଆଗରେ ରଖୁଛୁ ଯେ କୃଷ୍ଣ ଶିଳାରେ ରାମଲଲାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ 24 ଇଞ୍ଚ ଅଛି। 3 ଫୁଟ ଚଉଡ଼ା ରହିଛି ରାମଲଲାଙ୍କର ପ୍ରତିମୂର୍ତ୍ତି। ମୂର୍ତ୍ତିର ଓଜନ ରହିଛି 2 କୁଇଣ୍ଟାଲ। କୃଷ୍ଣ ଶିଳାରେ ରାମଲଲାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ଅଯୋଧ୍ୟାର ସ୍ଥାନେ ସ୍ଥାନେ ମଞ୍ଚ ସଜାଯାଇଛି ଆଉ ସମର୍ପଣ ଭାବ ସହିତ ନୃତ୍ୟ ଗୀତର କଥା ଆମେ ଦେଖିବା ପାଇଁ ପାଉଛୁ।
प्राण प्रतिष्ठित होंगे और वो तेज अपनी आंखों से देखेंगे। इतने वर्षों का इंतज़ार, इतने वर्षों की प्रतीक्षा, 505 वर्षों की प्रतीक्षा, हमारी कई पुश्तों ने इसकी प्रतीक्षा की है। वो प्रतीक्षा की घड़ी समाप्त हो चुकी है और प्राण प्रतिष्ठा के वो मंत्रोच्चार, वो सब कुछ अपनी आंखों से देखेंगे और राम लल्ला स्वयं यहाँ आज विराजमान होंगे उस मंदिर में। वो घड़ी बहुत ही इमोशनल है, बहुत ही भावुक है, इसलिए मैं उसको शब्दों में वर्णन नहीं कर सकता, लेकिन एक ही कहूँगा, रामाय रामभद्राय रामचंद्राय वेधसे रघुनाथाय नाथाय सीताया पतये नमः। रामो राजमणि सदा विजयते, रामं रमेशं भजे, रामेणाभियता निशाचर चमू रामाय तस्मै नमः। बस जिस घड़ी का इंतज़ार है वो कुछ ही क्षणों में आ जाएगी और पता नहीं दिल की धड़कनें बढ़ गई हैं, इतना आनंद है कि वर्णन नहीं कर सकते। Thank you.
ନେତା, ଅଭିନେତା, ବିଭିନ୍ନ ଭିଭିଆଇପି ସମସ୍ତେ ଆସି ପହଞ୍ଚିଛନ୍ତି।
ଶତାଧିକ ଭିଭିଆଇପିଙ୍କର ସମାଗମ ହେବ। ବିଶିଷ୍ଟ କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଗୈରିକ ବାନା କେମିତି ବିଭିନ୍ନ ଜାଗାରେ ଉଡ଼ୁଛି ଫରଫର ହେଇ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶକ୍ତିର ପ୍ରତୀକ ପ୍ରଭୁ ହନୁମାନ, ଯାହାଙ୍କୁ ଆମେ ପୂଜା କରୁ ବଜରଙ୍ଗବାଲି ବୋଲି, ସିଏ ଯାହାର ପୂଜା କରନ୍ତି ପ୍ରଭୁ ଶ୍ରୀରାମ କେତେ ଦିବ୍ୟ ଆଉ କେତେ ଭବ୍ୟ ଆପଣ ଅନୁମାନ କରିପାରୁଥିବେ। ପିଲାବେଳୁ ରାମଙ୍କ ଗାଥା ଶୁଣି ଶୁଣି ପ୍ରତ୍ୟେକ ଭାରତୀୟ ବଡ଼ ହୋଇଛନ୍ତି। କେମିତି ବାଳୁତ କାଳରୁ ଋଷିଙ୍କ ସହିତ ଯାଇ ଯଜ୍ଞ ରକ୍ଷା ପାଇଁ ଅସୁର କୂଳକୁ ବିନାଶ କରୁଥିଲେ, କେମିତି ଯୁବରାଜ ଭାବରେ ରାଜ୍ୟ ସିଂହାସନରେ ଅଭିଷିକ୍ତ ହେବାର ଠିକ୍ ଅବ୍ୟବହିତ ପୂର୍ବରୁ ପିତୃ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ, କେମିତି ବନବାସ ସମୟରେ ଅନୁଜ ଲକ୍ଷ୍ମଣଙ୍କ ପ୍ରତି ଅଗ୍ରଜର ଭୂମିକା ତୁଲାଉଥିଲେ, ନିଜ ରାଜ୍ୟ ସିଂହାସନକୁ କେମିତି ଅନୁଜ ଭରତକୁ ଅଚିରେ ସମର୍ପଣ କରିଦେଇଥିଲେ। ଭାରତୀୟ ସାମାଜିକ ବ୍ୟବସ୍ଥା ଭିତରେ ରାମଙ୍କର ଚରିତ୍ର ସବୁବେଳେ ମହନୀୟ ହେଇ ଆସିଛି ଏଇଥିପାଇଁ ଯେ ପିତୃଭକ୍ତି କଥା କୁହନ୍ତୁ, ଭାଇକୁ ସ୍ନେହ କଥା କୁହନ୍ତୁ, ଧର୍ମର ରକ୍ଷା କଥା କୁହନ୍ତୁ, ଶକ୍ତି ବୀରତ୍ୱର ପ୍ରଦର୍ଶନ ଆସୁରିକ ଶକ୍ତିକୁ ବିନାଶ କରିବା ପାଇଁ କୁହନ୍ତୁ, ପ୍ରତିଟି କ୍ଷେତ୍ରରେ, ଏପରିକି ପ୍ରଜାଙ୍କର କଥାରେ ପତ୍ନୀଙ୍କୁ ତ୍ୟାଗ କରିବା ପର୍ଯ୍ୟନ୍ତ ପ୍ରତିଟି କଥାରେ ଭାରତୀୟ ସାମାଜିକ ଚେତନା ଭିତରେ ପ୍ରଭୁ ଶ୍ରୀରାମ ଏମିତି ଏକ ସ୍ଥାନ ଗ୍ରହଣ କରିଛନ୍ତି। ସେଇଥିପାଇଁ ସେ ସତ୍ୟ ସ୍ୱରୂପ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ପାଲଟି ଯାଇଛନ୍ତି। ବର୍ତ୍ତମାନର ସମୟରେ ଆମେ ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ଭାଇକୁ କେମିତି ହତ୍ୟା କରିବା ପାଇଁ ପଛଉନି, କିନ୍ତୁ ରାମରାଜ୍ୟର ସ୍ୱପ୍ନ ଏଇଆ ଥିଲା ଯେ ସମଗ୍ର ସମ୍ପତ୍ତି, ସମଗ୍ର ରାଜ୍ୟ, ରାଜ୍ୟ ସିଂହାସନ ସାନ ଭାଇକୁ ବିନା ଦ୍ୱିଧାରେ ଅଚିରେ ସମର୍ପଣ କରିଦିଆଯାଇପାରୁଥିଲା। ସିଏ ହିଁ ରାମଙ୍କ ଭୂମିକା, ରାମଙ୍କ ଚରିତ୍ର, ରାମଙ୍କ ବ୍ୟକ୍ତିତ୍ୱର କଥା। ପ୍ରଭୁ ରାମ କାହା ପାଇଁ ହୁଏତ ବାଲ୍ମୀକିଙ୍କ ରାମାୟଣର ଏକ କାଳ୍ପନିକ ଚରିତ୍ର ହୋଇପାରନ୍ତି, କିନ୍ତୁ ଭଗବାନଙ୍କର ରୂପ ରାମ ଏଇଥିପାଇଁ ନେଇଛନ୍ତି ଯେ ରାମଙ୍କ ବିଷୟରେ ଆମେ ଯେଉଁ ଯେଉଁ କଥା ଗୁଡ଼ିକ ଶୁଣିଛେ, ବୃଦ୍ଧ କାଳରେ ବାପା ମାଆଙ୍କୁ ଅବହେଳା କରିବାର ରାଶି ରାଶି ଉଦାହରଣ ବର୍ତ୍ତମାନ ସମୟରେ, କିନ୍ତୁ ବୃଦ୍ଧ ବାପାଙ୍କର କଥା ରଖିବାକୁ ଯାଇ 14 ବର୍ଷ ପର୍ଯ୍ୟନ୍ତ ନିଜକୁ ବନବାସୀ ଭାବରେ ସଜେଇ ଦେବା, ରାତି ପାହିଲେ ରାଜା ରାମ ସିଂହାସନ ଅଭିଷିକ୍ତ କରିଥାନ୍ତେ, ରାଜା ପାଲଟିଥାନ୍ତେ ଯୁବରାଜରୁ, କିନ୍ତୁ ପିତୃ ସତ୍ୟ ରକ୍ଷା ପାଇଁ ଜଙ୍ଗଲକୁ ଚାଲିଯିବା, ବଣକୁ ଚାଲିଯିବା, ଇଏ କେବଳ ରାମ ହିଁ କରିପାରନ୍ତି। ସେଇଥିପାଇଁ ତ ରାମରାଜ୍ୟର ପରିକଳ୍ପନା,